ସାରା ଦେଶରେ ଗୋଟିଏ ର୍ୟାଙ୍କ ଗୋଟିଏ ପେନ୍ସନ୍ ଦାବିରେ ଆଜି ସମସ୍ତ ଜିଲ୍ଲା ମୁଖ୍ୟାଳୟମାନଙ୍କରେ ପୂର୍ବତନ ସୈନିକ ସଂଘ ଧାରଣା ପ୍ରଦର୍ଶନ କରିଥିବା ବେଳେ, ସେହି କ୍ରମରେ ଚାରି ଦଫା ଦାବି ନେଇ ବଲାଙ୍ଗୀର ପୂର୍ବତନ ସୈନିକ ସଂଘ ଏକ ର୍ୟାଲିରେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଛି। ଓଆରପିରେ ଥିବା ଅସଙ୍ଗତିଗୁଡ଼ିକୁ ଦୂର କରିବା ସହ ସମସ୍ତ ସୈନିକମାନଙ୍କୁ ସମାନ ଏମ୍ଏସ୍ପି, ସମାନ ଡିସେବିଲିଟି ପେନ୍ସନ୍ ଓ ସିଡିଏସ୍ ଏବଂ ଇସିଏସ୍ରେ ସମସ୍ତଙ୍କୁ ସମାନ ସୁବିଧା ପ୍ରଦାନ ଦାବି ନେଇ ଏକ ଚାରି ଦଫା ସମ୍ମିଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରକ୍ଷାମନ୍ତ୍ରୀଙ୍କୁ ପ୍ରଦାନ କରିଛି ବଲାଙ୍ଗୀର ପୂର୍ବତନ ସୈନିକ ସଂଘ।
ଆମର କେନ୍ଦ୍ର ସରକାର ଆମର ମାନଙ୍କର ଲାଗି ଯେନ୍ ଓଆରପି 1 କରିଥିଲେ, ସେଥିରେ ବି ସମାନତା ନାଇଁନ। ବର୍ତ୍ତମାନ ଯେନ୍ ଓଆରପି 2 କରିଛନ୍, ସେଥିରେ ଭେଦଭାବଟେ ରଖିଛନ୍। ସେଥିର୍ ଲାଗି ଆମର ପୂର୍ବତନ ସୈନିକ, ବଲାଙ୍ଗୀର ଜିଲ୍ଲାର ଶହୀଦ ପରିବାର ସମସ୍ତେ ଆଜି ଆମେ ସାମିଲ ହେଇକରି ଦାବିପତ୍ର ମହାମହିମ ରାଷ୍ଟ୍ରପତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମର ରକ୍ଷାମନ୍ତ୍ରୀ ତାଙ୍କୁ ଆମେ ପ୍ରଦାନ କରମୁ। କାହିଁଥିର୍ ଲାଗି ଯେନ୍ ସୈନିକ ମାନେ ଆଜି ବର୍ଡରରେ ଅଛନ୍, ଯାର୍ ଲାଗି ଆମେ ଶୋଇପାରୁଛୁ, ଯେନ୍ ମାନେ ଆଜି ଶହୀଦ ହେଇଛନ୍, ତାଙ୍କୁ ଯେନ୍ ଅଣଦେଖା କରାହେଇଛେ, ସେଥିର୍ଲାଗି ଆମର ଇ ପ୍ରତିବାଦ। ଆଜି କହିବା ଲାଗି ମୁଇଁ ଚାହୁଁଛେ, ଭାରତବର୍ଷରେ ଆଜି ସମଗ୍ର ଜିଲ୍ଲା ହେଡକ୍ୱାର୍ଟର ମାନଙ୍କରେ ଜିଲ୍ଲାପାଳ ମାନଙ୍କୁ ଦାବିପତ୍ର ଦିଆଯାଉଛି। 20 ଫେବୃଆରୀ 2023 ଠାରୁ ଦିଲ୍ଲୀର ଯନ୍ତର ମନ୍ତରରେ ଆମର ଭାରତବର୍ଷର ପୂର୍ବତନ ସୈନିକ, ଶହୀଦ ପରିବାର ସମସ୍ତେ ଏକତ୍ରିତ ହେଇଛନ୍। ସେନ ବି ଆମର ସମାଜସେବୀ ବରିଷ୍ଠ ସୈନିକ ଆନ୍ନା ହଜାରେ ସାମିଲ ହେଇକରି ସେମାନଙ୍କୁ ସମର୍ଥନ କରିଛନ୍ ଏବଂ ଆଗାମୀ ଦିନରେ ଅଗଷ୍ଟ ମାସ ଠାନୁ ଅକ୍ଟୋବର ତକ ସେ ଭାରତବର୍ଷର ସବୁ ପ୍ରାନ୍ତରେ ବୁଲି ବୁଲି ଆମର ଯବାନମାନଙ୍କ ପାଖ ଯେନ୍ ନ୍ୟାଯ୍ୟ ଦାବି ଅଛେ, ସେ ସମର୍ଥନରେ ବାହାରବେ। ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ଆଜି କେନ୍ଦ୍ର ସରକାରକେ ଆମେ ନିବେଦନ କରୁଛୁ ଯେ ଆମର ଯେନ୍ ଦାବି ଅଛେ ସେଟା ପୁରା କରାଯାଉ, ନାହେଲେ ଆଗାମୀ ଦିନରେ ଆମର ପରିବାର ଆସିକିରି ରାଜରାସ୍ତାରେ ବସବେ, ଯେନ୍ଟା ଗଣତନ୍ତ୍ର ଲାଗି ଶୁଭଙ୍କର ନାଇଁ ସେ।
ପ୍ରକୃତରେ ଆମେମାନେ ଯେତେବେଳେ ଡିଫେନ୍ସରେ ଥିଲୁ, ଯାହା ଆମର କାର୍ଯ୍ୟକାରୀ ଅଫିସର ମାନେ କରୁଥିଲେ, ଆମେ ସହି ନେଉଥିଲୁ। କିନ୍ତୁ ବର୍ତ୍ତମାନ ଅବସ୍ଥା ଏପରି ହେଲାଣି ଯାହାକି ଆମକୁ ବାଧ୍ୟ ହେଇକରି ଏ ରାଜରାସ୍ତାକୁ ଆସିବାକୁ ପଡୁଛି। ଆମେ ଅନେକ ଦିନ ଦେଖିଛୁ, 3% ଅଫିସର ଅଛନ୍ତି, 90% ଯବାନ ଅଛନ୍ତି। 90% ଯବାନ ଭିତରୁ ଅଧିକାଂଶ ତ ଆମର ବର୍ଡରରେ ରୁହନ୍ତି ଏବଂ ସେମାନେ ଶହୀଦ ହେଇଯାନ୍ତି, କିନ୍ତୁ ତାଙ୍କର ପରିବାରଙ୍କ ପାଇଁ ବିଶେଷ କିଛି ସୁବିଧା ନାହିଁ। ଏଣୁ ଆମର ଯୋଉ ବର୍ତ୍ତମାନ ଓଆରପି 2 ଏ ଯୋଉ ପାତର ଅନ୍ତର ଅଛି, ତାହାକୁ ସକ୍ଷମ କରିବା ପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମ ନିବେଦନ କରୁଛୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଇସିଏଚଏସ୍ ପାଇଁ ସମାନ ଦାବି,
ସମାନ ଦାବି, ସମାନ ଦାବି।
ପ୍ରି ମିଲିଟାରୀ ରିଟାୟାର୍ଡ ଯବାନ ମାନଙ୍କ ପାଇଁ ଏମଏସପି ଆମର ଦାବି,
ଆମର ଦାବି, ଆମର ଦାବି।